ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରମ୍। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଜାଣି ଖୁସି ହେବେ, 24 ଜାନୁଆରୀ 2020 ଶୁକ୍ରବାର ଦିବା 9 ଘଣ୍ଟା 56 ମିନିଟ୍ରେ ଶନି ମହାଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଶନି ମହାଗ୍ରହ ବର୍ତ୍ତମାନ ଅଛନ୍ତି ଧନୁରାଶିରେ ଏବଂ 24 ଜାନୁଆରୀ 2020 ଶୁକ୍ରବାର ଦିବା 9 ଘଣ୍ଟା 56 ମିନିଟ୍ରେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଶନି ମହାଗ୍ରହ ଚଳନ ହେବେ। ଶନି ମହାଗ୍ରହ ଯିଏ ହେଉଛନ୍ତି ରବିପୁତ୍ର ଏବଂ ଯମରାଜଙ୍କର ଯିଏ ହେଉଛନ୍ତି ଭାଇ, ରବି ମହାଗ୍ରହଙ୍କର ପୁତ୍ର, ଯମରାଜାଙ୍କର ଭାଇ ଏବଂ ଛାୟା ନନ୍ଦନ, ଛାୟାଙ୍କର ପୁତ୍ର। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବା ରାଶିମାନଙ୍କ ଉପରେ ଯଦି ଆମେ ଗ୍ରହଙ୍କର ପ୍ରଭାବକୁ ଦେଖିବା, ତେବେ ସବୁଠାରୁ ଅଧିକ ପ୍ରଭାବ ପଡ଼େ ଶନି ଗ୍ରହଙ୍କର। କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାପିତ ହୋଇଥାନ୍ତି। ଗୋଟିଏ ରାଶିରେ ଶନି 2.5 ବର୍ଷ ଅବସ୍ଥାପିତ ହୋଇଥାନ୍ତି, 2.5 ବର୍ଷ ଧରି ରହନ୍ତି। ଏହାପରେ ଯଦି ଦେଖିବା, ଶନିଙ୍କ ପରେ ଆପଣଙ୍କର ରାହୁ ଏବଂ ରାହୁ କେତୁ ଏବଂ ବୃହସ୍ପତି, ଏ ଚାରୋଟି ଗ୍ରହଙ୍କର ପ୍ରଭାବ, ଗୋଚରୀୟ ପ୍ରଭାବ ଅଧିକ ରହିଥାଏ ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିଙ୍କ ଉପରେ। କାହିଁକି ଯଦି ଆମେ ଦେଖିବା, ଚନ୍ଦ୍ରମା 2 ଦିନ 6 ଘଣ୍ଟା ବା ଆମେ କହିବା 54 ଘଣ୍ଟାରେ ରାଶି ପରିବର୍ତ୍ତନ କରିଥାନ୍ତି। ରବି ସଂକ୍ରାନ୍ତିକୁ ସଂକ୍ରାନ୍ତି ଚଳନ ହୋଇଥାନ୍ତି, ଗୋଟିଏ ମାସ ଧରି ରାଶିରେ ଗୋଟିଏ ମାସ ବା 30 ଦିନ ରହିଥାନ୍ତି। ଅନ୍ୟ ଗ୍ରହମାନଙ୍କର ମଧ୍ୟ ସମୟସୀମା ସଂକ୍ଷିପ୍ତ ରହିଥାଏ। ମାତ୍ର ଶନି ସବୁଠାରୁ ଅଧିକ ଦିନ ଗୋଟିଏ ରାଶିରେ ରହିଥାନ୍ତି, 2.5 ବର୍ଷ ରହିଥାନ୍ତି, ଯାହାକୁ ଶନି ଢେୟା ବୋଲି କହନ୍ତି। ଏବଂ ଶନି ଯେତେବେଳେ ଚଳନ ହୁଏ, ସେତେବେଳେ ବ୍ୟକ୍ତିବିଶେଷ ଭୟଭୀତ ହୋଇଯାଆନ୍ତି। ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ମନରେ ଗୋଟେ ଉତ୍କଣ୍ଠା ଆସେ ଯେ ଶନି ଆମ ପାଇଁ ଶୁଭ ବା ଅଶୁଭ, ଶନି ମହାଗ୍ରହ ଆମକୁ କିପରି ଫଳ ପ୍ରଦାନ କରିବେ, ଶନିଙ୍କର ଚଳନ ଆମ ରାଶି ପ୍ରତି, ଆମ ଜୀବନ ଉପରେ କି ପ୍ରଭାବ ପକାଇବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ, ଶନି ଆପଣଙ୍କ ରାଶିଠାରୁ ଯେତେବେଳେ ଦ୍ୱାଦଶ ରାଶି ଅବସ୍ଥାପିତ ହୁଅନ୍ତି, ଆପଣଙ୍କର ଯେଉଁଟା ରାଶି, ଧରନ୍ତୁ ଆପଣଙ୍କର ମେଷ ରାଶି, ଧରନ୍ତୁ ଆପଣଙ୍କର କର୍କଟ ରାଶି ବା ଧନୁ ରାଶି, ଆପଣଙ୍କ ରାଶିର ପଛ ରାଶି, ବ୍ୟାକ୍ ସାଇଡ଼୍ ରାଶି ବା ଦ୍ୱାଦଶ ଭାବକୁ ଯେତେବେଳେ ଶନି ଆସନ୍ତି, ସେତେବେଳେ ଆମେ କହୁ ଯେ ଶନି ସାଢ଼େ ସାତିର ଆରମ୍ଭ ହୋଇଗଲା। ବର୍ତ୍ତମାନ ଯଦି ଆମେ ଉଦାହରଣାତ୍ମକ ନେବା, ବର୍ତ୍ତମାନ ସମୟରେ କୁମ୍ଭ ରାଶିକୁ ଆମେ ନେଇପାରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଆରମ୍ଭ ହେଉଛି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଦ୍ୱାଦଶରେ ବର୍ତ୍ତମାନ ଶନି, କାରଣ ମକର, ମକର ପରେ କୁମ୍ଭ, ଦ୍ୱାଦଶକୁ ଶନି ଚଳୟମାନ ହେଲେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଆମେ କହିବା ଶନି ସାଢ଼େ ସାତି ଆରମ୍ଭ ହେଲେ, କାରଣ କୁମ୍ଭର ପୂର୍ବ ରାଶି ହେଉଛି ମକର। ତେଣୁ ଆପଣଙ୍କ ରାଶିଠାରୁ ଯେତେବେଳେ ଦ୍ୱାଦଶରେ ଶନି ରହିଯାଆନ୍ତି, 12 ନମ୍ବର ଘରେ ଯେତେବେଳେ ଶନି ରହିଯାଆନ୍ତି, ସେତେବେଳେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୁଏ। ପୂର୍ବ ରାଶି ଅର୍ଥାତ୍ ବ୍ୟାକ୍ ରାଶି ଆପଣଙ୍କର 2.5 ବର୍ଷ, ଜନ୍ମ ରାଶି ଯେଉଁଠି ଚନ୍ଦ୍ରମା ଅଛନ୍ତି, ଜନ୍ମ ରାଶି ଇଏ ହେଉଛି 2.5 ବର୍ଷ ଏବଂ ରାଶିର ପରବର୍ତ୍ତୀ ରାଶି, ପର ରାଶି ଇଏ 2.5 ବର୍ଷ। ତ ଆପଣ ପୂର୍ବ ରାଶିରେ 2.5 ବର୍ଷ, ଜନ୍ମ ରାଶିରେ 2.5 ବର୍ଷ, ଅଢ଼େଇ ଅଢ଼େଇ 5, ପରବର୍ତ୍ତୀ ରାଶି ହେଉଛି 2.5 ବର୍ଷ, ଅର୍ଥାତ୍ 7.5। ତେଣୁ ୟାକୁ କୁହନ୍ତି ଶନି ସାଢ଼େ ସାତି। ବହୁତ ବ୍ୟକ୍ତିବିଶେଷଙ୍କ ମନରେ ଧାରଣା ଥାଏ ଯେ ଶନି ସାଢ଼େ ସାତି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବାସ୍ତବିକ ଅନେକ ସମୟରେ ଏହା ସତ୍ୟ, କିନ୍ତୁ ଶନି ସାଢ଼େ ସାତି ଚଳନ ସମୟରେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଯଥେଷ୍ଟ ଶୁଭ ଫଳ ପାଇଥାନ୍ତି। ଯଦି ଆମେ ବିଚାରକୁ ନେବା, ତେବେ ଶନି ସାଢ଼େ ସାତି, ଶନି ହେଉଛନ୍ତି ଆପଣଙ୍କର କର୍ମକାରକ ଗ୍ରହ, ଶନି ହେଉଛନ୍ତି ନ୍ୟାୟାଧୀଶ, ଶନି ହେଉଛନ୍ତି ଦଣ୍ଡଦାତା। ଯଦି ବୃହସ୍ପତିଙ୍କୁ ଆମେ ବିଚାରକୁ ନେବା, ବୃହସ୍ପତି ଜୀବର କାରକତ୍ୱ, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ, ଯିଏ ଜୀବତ୍ୱ ବା ଜୀବନ ସତ୍ତାକୁ ଯିଏ ଚଳେଇଥାନ୍ତି ବା ବୃହସ୍ପତିଙ୍କୁ ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ ଅକ୍ସିଜେନ୍ ମଧ୍ୟ ବୃହସ୍ପତି ଗ୍ରହ ପ୍ରୋଭାଇଡ଼ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଜୀବ ଏବଂ ଶନି ହେଉଛନ୍ତି ଜୀବିକା। ଶନିକୁ ଆମେ ଜୀବିକା କହିଥାଉ। ଅର୍ଥାତ୍ ଶନିଙ୍କ ବିନା କୃପାରେ ଜଣେ ବ୍ୟବସାୟୀ ହେଉ, ଜଣେ କୌଣସି ଚାକିରି ବାକିରି କର୍ମ ହେଉ, କରିପାରିବେ ନାହିଁ। ଏବଂ ଶନି ହେଉଛନ୍ତି କର୍ମଫଳଦାତା, ଯିଏ କର୍ମର ଫଳକୁ ପ୍ରପରଲି ପ୍ରଦାନ କରିଥାନ୍ତି। ଆପଣଙ୍କର ଉତ୍ତମ କର୍ମ ପାଇଁ ଉତ୍ତମ ଫଳ ପ୍ରଦାନ କରିଥାନ୍ତି ବା ସୁକର୍ମ ପାଇଁ ପୁଣ୍ୟଫଳ, ପୁଣ୍ୟକର୍ମ ପାଇଁ ପୁଣ୍ୟଫଳ ବା ଶୁଭଫଳ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଛି, ଆପଣ କିଛି ଅନ୍ୟାୟ କରିଛନ୍ତି, ତାହେଲେ ତା ପାଇଁ ମଧ୍ୟ ଦଣ୍ଡଦାତା ସ୍ୱରୂପ ହୋଇକରି ବା ଦଣ୍ଡ ଫଳସ୍ୱରୂପ ଶନି ମଧ୍ୟ ଦଣ୍ଡ ପ୍ରଦାନ କରିଥାନ୍ତି। ତେଣୁ ଶନି ହେଉଛନ୍ତି ନ୍ୟାୟାଧୀଶ, ନ୍ୟାୟର ଦେବତା ଆମେ ଶନି କହିଥାଉ। ତେଣୁ ଏଇ ଯେଉଁ 24 ଜାନୁଆରୀ 2020 ଶୁକ୍ରବାର ଦିନ ସକାଳ 9 ଘଣ୍ଟା 56 ମିନିଟ୍ରେ ଶନି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଚଳନ ହେଉଛନ୍ତି। ଶନିଙ୍କ ଚଳନ ବିଶେଷ କରି ଦେଖିବା ଦେଶ, ରାଜ୍ୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ସାରା ବିଶ୍ୱରେ ୟାର ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଶନି ସ୍ୱରାଶି ମକର ରାଶିକୁ ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାନ୍ତି, ଟୁର୍ରେ ବୁଲାବୁଲି କରନ୍ତି ବା କର୍ମକ୍ଷେତ୍ର ନେଇକି ବାହାରକୁ ଯାଆନ୍ତି, ବହୁତ ଦିନର ଭ୍ରମଣ ହୁଏ, ଯେତେବେଳେ ମଣିଷ ଘରକୁ ଆସେ ସେତେବେଳେ ଟିକେ ରିଲାକ୍ସ ଫିଲ୍ କରେ, ଟିକେ ଶାନ୍ତି ଫିଲ୍ କରେ। ନିଜ ଘରେ ସମସ୍ତେ ଶାନ୍ତି ପାଆନ୍ତି। ଏବଂ ଶନି ନିଜ ଘରକୁ ଆସୁଛନ୍ତି, ତେଣୁ ଗୋଟେ ବିରାଟ ପରିବର୍ତ୍ତନ ଆପଣ ଦେଖିବେ ସମଗ୍ର ବିଶ୍ୱରେ ହେବ। ଶନି ମକର ରାଶିକୁ ଚଳନ ହେଉଛନ୍ତି। ବର୍ତ୍ତମାନ ମକର ରାଶିରେ ରବି ମଧ୍ୟ ଅଛନ୍ତି, ବୁଧ ମଧ୍ୟ 13 ଜାନୁଆରୀରୁ ମକର ରାଶିରେ ଅଲରେଡ଼ି ପ୍ରବେଶ କରୁଛନ୍ତି। ଚନ୍ଦ୍ରମା ଅଛନ୍ତି, ଯେଉଁଦିନ ଶନି ଚଳନ ହେବେ ସେଦିନ ଚନ୍ଦ୍ରମାଙ୍କର ସ୍ଥିତି ମଧ୍ୟ ମକର ରାଶି ରହୁଛି। ତେଣୁ ଶନି ବର୍ତ୍ତମାନ ଗୋଟେ ବିରାଟ ପରିବର୍ତ୍ତନ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଇଭିନ୍ ଓଡ଼ିଶାରେ ମଧ୍ୟ ଇଏ ଆଣିବେ। ଶନି ହେଉଛନ୍ତି ସାଧାରଣ ଭାବରେ ପେଟ୍ରୋଲିୟମ, କୋଇଲା, ଲୌହ, ରିଏଲ୍ ଇଷ୍ଟେଟ୍ ଏଗୁଡ଼ିକର କାରକତ୍ୱ ଗ୍ରହ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଦେଶରେ ମାନ୍ଦାବସ୍ଥା ଚାଲିଛି। ବିଗତ ଆପଣ ଦେଖିବେ 2.5 ବର୍ଷ ଧରି ବା 3 ବର୍ଷ ଧରି ମାନ୍ଦାବସ୍ଥା ଦେଇ ଆମର ଭାରତବର୍ଷ ଗତି କରୁଛି। ପୂର୍ବ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ମୁଁ କହିଥିଲି, ଯେତେବେଳେ ବର୍ଷ ଆରମ୍ଭ ଭିଡ଼ିଓ ମୁଁ କରିଥିଲି, ନବବର୍ଷ 2020 ମସିହା କିପରି ବିତିବ, ସେଥିରେ ବି ଆପଣ ଦେଖିପାରିବେ। ମୁଁ କହିଥିଲି ଯେ ନବବର୍ଷ ଆରମ୍ଭ ହେଉ ହେଉ ଗୋଟେ ପରିବର୍ତ୍ତନ ଆସିବ, କିଛି ଯୁଦ୍ଧର ଭୟ ମଧ୍ୟ ରହିଛି, ଯାହାକି ଆପଣ ଦେଖିବେ ନବବର୍ଷର ଆରମ୍ଭ ହେଉ ହେଉ ଆପଣ 3 ତାରିଖ, 4 ତାରିଖ, ପ୍ରାୟ ଗୋଟେ ୱିକ୍ 2 ୱିକ୍ ଧରିକିରି ଆପଣଙ୍କର ଦେଖିବେ ଆପଣଙ୍କର ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ତେଣୁ ଏ ଯୁଦ୍ଧ ପରେ କ'ଣ ହୁଏ ନା ଶାନ୍ତି ହୁଏ। ଯୁଦ୍ଧ ହେଲେ କ'ଣ ହୁଏ ନା ବ୍ୟକ୍ତିବିଶେଷ ଟିକେ ଭୟଭୀତ ହୋଇଯାଆନ୍ତି, ଯୁଦ୍ଧ ହେଲେ ବ୍ୟକ୍ତି ସତର୍କ ହୋଇଯାଆନ୍ତି। ତେଣୁ ଏଇ ଯେଉଁ ବାତାବରଣ ଥିଲା, ଏ ବାତାବରଣ ଧୀରେ ଧୀରେ କମିବ। ଶନି ଯେତେବେଳେ ଜାନୁଆରୀ 24ରେ ସ୍ୱରାଶିକୁ ଯିବେ, ଏଭଳି ବାତାବରଣ ରହିବ ନାହିଁ। ବିଶ୍ୱ ଶାନ୍ତିର ବାତାବରଣ ଦେଖାଦେବ ସମଗ୍ର ବିଶ୍ୱରେ। କେତେକ ସ୍ଥାନରେ ଶାସକ ପରିବର୍ତ୍ତନ ହେବାର ବା କିଛି ଶାସକଙ୍କର ମୃତ୍ୟୁ ହେବାର ମଧ୍ୟ ଦେଖାଦେଇପାରେ। ଅକାଳ ବିୟୋଗ ହୋଇପାରେ, ଦେହାନ୍ତ ହୋଇପାରେ, ଶାରୀରିକ କାରଣରୁ, ସମସ୍ୟା କାରଣରୁ ହୋଇପାରେ କିମ୍ବା ଅନ୍ୟ କିଛି କାରଣରୁ ହୋଇପାରେ, ଅକାଳ ବିୟୋଗ ହୋଇପାରେ। ଶାସନତନ୍ତ୍ରରେ ପରିବର୍ତ୍ତନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ଏ ଶନି ଚଳନ ଯୋଗୁଁ ଦେଖାଦେବ। ବିଶେଷ କରି ଯେଉଁଗୁଡ଼ିକ ୟୁରୋପୀୟ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି, ସେଗୁଡ଼ିକର ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖିବେ ଆମ ଭାରତବର୍ଷରେ ମଧ୍ୟ ବର୍ତ୍ତମାନ ପରିସ୍ଥିତି ବିଶେଷ ଭଲ ନାହିଁ। ଆପଣଙ୍କର ଯେଉଁ CA bill ଯେଉଁ ହେଇଛି, ଆପଣଙ୍କର CAA bill, ସେ ବିଲ୍କୁ ନେଇକରି ଭାରତବର୍ଷରେ ବିରୋଧ ହେଉଛି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଟିକେ ଅଶାନ୍ତି ବାତାବରଣ ରହିଛି। ମାତ୍ର ଶନି ମହାଗ୍ରହ ଏ ବାତାବରଣକୁ ଦୂରୀଭୂତ କରିବେ, ଗୋଟେ ଭଲ ପରିବର୍ତ୍ତନ ଦେଶରେ ଆରମ୍ଭ ହେବ। ଯେଉଁ ମାନ୍ଦାବସ୍ଥା ଦେଇ ଭାରତ ଗତି କରୁଛି, ଏ ମାନ୍ଦାବସ୍ଥା ମଧ୍ୟ ରହିବ ନାହିଁ। ଆଗକୁ ଆପଣଙ୍କର GDP growth ବଢ଼ିବ, ଏ GDP rate ଭଲ ରହିବ, ମାନ୍ଦାବସ୍ଥା ଯେଉଁ ଯାହା ଅଛି ତା ଦୂରୀଭୂତ ହେବ। ସନସେକ୍ସ, ନିଫ୍ଟି ଏଗୁଡ଼ିକ ଆଗକୁ ଭଲ ରହିବ, ସେୟାର ମାର୍କେଟରେ ଇନକ୍ରିଜ୍ ହେବ ଏବଂ ଦେଶ ପ୍ରଗତି ଆଡ଼କୁ ଗତି କରିବ, ଇଏ ସୁନିଶ୍ଚିତ। ଆପଣ ଦେଖିବେ ଜାନୁଆରୀ 24ରେ ଶନି ଚଳନ ହେଉଛନ୍ତି, ଆପଣ ଠିକ୍ ମାର୍ଚ୍ଚ 24 ପରେ, କାହିଁକିନା ଶନି ହେଉଛନ୍ତି ଏକ ମାନ୍ଦା ଗ୍ରହ। ଶନିକୁ ଆମେ ଶନି ମନ୍ଦଇ ମନ୍ଦଇ ଯାଆନ୍ତି ବା ଶନୈ ଶନୈ ଚରତି ଇତି ଶନିଶ୍ଚର ବୋଲି ଆମେ କହୁ, ଯେ ଧୀରେ ଧୀରେ ଗତି କରନ୍ତି ଶନି। ତେଣୁ ଶନି ଶନୈ ଶନୈ ଚରତି ଇତି ଶନିଶ୍ଚର। ତେଣୁ ଶନି ମହାଗ୍ରହ ଯେଉଁ ବର୍ତ୍ତମାନ ଆପଣଙ୍କର ମକର ରାଶିକୁ ଗଲେ, ଠିକ୍ 2 ମାସ ବା 3 ମାସ ପରେ ଆପଣ ଜାନୁଆରୀ 24ରେ ଚଳନ ହେଉଛନ୍ତି, ମାର୍ଚ୍ଚ 24 ବା ଏପ୍ରିଲ ପରେ ଦେଖିବେ ଆପଣଙ୍କର 100% ଆପଣ ମୋ କଥାକୁ ଏକମତ ଦେବେ ଏବଂ ସେତେବେଳେ ମଧ୍ୟ ଆପଣ ଏକମତ ରହିବେ ମୋ କଥା ସହିତ। ଯେତେବେଳେ ଏହା ଘଟିବ, ଆପଣଙ୍କର ସେୟାର ମାର୍କେଟ ଆପଣଙ୍କର ବଢ଼ିବ, ନିଫ୍ଟି ସେନ୍ସେକ୍ସ ବଢ଼ିବ, ଭାରତର GDP increment ହେବ, ବହୁତ ଗୁଡ଼ିଏ ପ୍ରଗତିମୂଳକ କାମ ହେବ। ଏ ଯେଉଁ ରିଅଲ୍ ଇଷ୍ଟେଟ୍ର ଅବସ୍ଥା, ଯେଉଁ ମାନ୍ଦାବସ୍ଥା ରହିଛି, ଇଏ ମାନ୍ଦାବସ୍ଥା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ପ୍ରାୟତଃ ଜୁଲାଇ ପରେ ରିଅଲ୍ ଇଷ୍ଟେଟ୍ ଜୁନ୍ ଜୁଲାଇ ପରେ ପୁରା ସ୍ପିଡ଼ ଅପ୍ ହେବ। ତେଣୁ ଭାରତ ଆଗକୁ ପ୍ରଗତି ପଥରେ ଯିବ। ଯାହା ଅଶାନ୍ତ ବାତାବରଣ ଭାରତ ମଧ୍ୟରେ ବର୍ତ୍ତମାନ ରହୁଛି ବା କିଛି ହୀନ ଚକ୍ରାନ୍ତକାରୀ ଲୋକ କିଛି ହୀନ ଚକ୍ରାନ୍ତ କରୁଛନ୍ତି, ଏଗୁଡ଼ିକ ଆଗକୁ ରହିବ ନାହିଁ, ସମାଧାନ ଆଡ଼କୁ ଯିବ। ସଶକ୍ତ ସରକାର ହେବ, ସରକାରଙ୍କର ନିଷ୍ପତ୍ତି ଗୁଡ଼ିକ ଜନସାଧାରଣ ମାନିବେ ଏବଂ ଆଗକୁ ଇଣ୍ଡିଆର ପ୍ରଗତି ବହୁତ ଭଲ ହେବ ଏବଂ ସମଗ୍ର ବିଶ୍ୱରେ ମଧ୍ୟ ଏହାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଆପଣଙ୍କର ଓଡ଼ିଶାରେ ମଧ୍ୟ ଭଲ ଇମ୍ପାକ୍ଟ ହେବ। କିଛି ବିକାଶମୂଳକ କାର୍ଯ୍ୟ ଓଡ଼ିଶାରେ, ଦେଶରେ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଯେଉଁ ଶନି ଚଳନ, ଏ ଶନି ଚଳନ ଦ୍ୱାରା କେଉଁ କେଉଁ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ବିଶେଷ ରୂପରେ ପ୍ରଭାବିତ ହେବେ ବା ଏ ଶନି ଚଳନ କେଉଁ କେଉଁ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କୁ ବିଶେଷ ଶୁଭଫଳ ପ୍ରଦାନ କରିବ। ଶନି ଚଳନ ଯୋଗୁଁ ଆପଣ ବିଶେଷ କରି ଶୁଭଫଳ ପ୍ରାପ୍ତି କରିବେ ମେଷ ରାଶି, ଯେଉଁମାନଙ୍କର ମେଷ ରାଶି ଦଶମସ୍ଥ ଶନି ହେଇଯିବେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ, ଯେଉଁମାନଙ୍କର ସିଂହ ରାଶି ଷଷ୍ଠସ୍ଥ ଶନି, ଷଷ୍ଠ ସ୍ଥାନରେ ଶନି ଶୁଭଫଳ ପ୍ରଦାନ କରିଥାନ୍ତି ସିଂହ ରାଶି। ବିଛା ରାଶି, ବିଛା ରାଶି ପାଇଁ ତୃତୀୟସ୍ଥ ଶନି ବିଛା ରାଶି ଏବଂ ମୀନ ରାଶି, ମୀନ ରାଶି ପାଇଁ ଏକାଦଶ ଶନି। ତେଣୁ ଯେଉଁମାନଙ୍କର ମେଷ ରାଶି, ଯେଉଁମାନଙ୍କର ସିଂହ ରାଶି, ଯେଉଁମାନଙ୍କର ବିଛା ରାଶି, ଯେଉଁମାନଙ୍କର ମୀନ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଏହି ଶନି ଚଳନ ହେତୁକ ଶୁଭଫଳ ପ୍ରାପ୍ତି କରିବେ ଏବଂ ଆଗାମୀ ପାଖାପାଖି ଆପଣଙ୍କର 2023 ପର୍ଯ୍ୟନ୍ତ ଆପଣଙ୍କର ସମୟ ଯଥେଷ୍ଟ ଭଲ ରହିବ। ସେଭଳି ଭାବରେ ମଧ୍ୟମ ବର୍ଗୀୟ ଫଳ ବା ମଧ୍ୟମ ଶୁଭ ବା ମଧ୍ୟମ ଫଳ, ମିଡ଼ିଲ୍ ରେଜଲ୍ଟ, ଆଭରେଜ୍ ରେଜଲ୍ଟ ଆମେ କହିବା, କେଉଁ ରାଶିର ବ୍ୟକ୍ତିବିଶେଷ ପାଇବେ। ଆଭରେଜ୍ ରେଜଲ୍ଟ ଯଦି ଦେଖିବା, ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର କନ୍ୟା ରାଶି, ଯେଉଁମାନଙ୍କର ତୁଳା ରାଶି ଏବଂ ଯେଉଁମାନଙ୍କର କୁମ୍ଭ ରାଶି, ଏହି ବ୍ୟକ୍ତିବିଶେଷ ଆଭରେଜ୍ ରେଜଲ୍ଟ ପାଇବେ। ଧନୁରାଶିର ବ୍ୟକ୍ତିବିଶେଷ ମଧ୍ୟ ଆଭରେଜ୍ ରେଜଲ୍ଟ ପାଇବେ। ତେଣୁ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନ ଆଭରେଜ୍ ରେଜଲ୍ଟ ଦେବ, କିଛି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଭରେଜ୍ ଅର୍ଥ କିଛି କ୍ଷତି ବି କରିବ, କିଛି ଭଲ ବି କରିବ। ଅଶୁଭ ରାଶିଙ୍କ ସମ୍ପର୍କରେ ଜାଣିବା, କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନି ଚଳନ ଆଦୌ ଠିକ୍ ନୁହଁ, ଅତ୍ୟନ୍ତ ନେଗେଟିଭ୍ ଫଳ ପ୍ରଦାନ କରିବ ବା ଆପଣମାନଙ୍କୁ ଟିକେ ସତର୍କତାର ସହିତ ଚଳିବାକୁ ପଡ଼ିବ। ବିଶେଷ କରି ଯଦି ଦେଖିବା ମିଥୁନ ରାଶି, ଯେଉଁମାନଙ୍କର ମିଥୁନ ରାଶି ସେମାନେ ଟିକେ ସତର୍କ ରହିବେ ଏ ଶନି ଚଳନର। ସେମାନଙ୍କ ପାଇଁ ଶନି ଚଳନ ବିଶେଷ ଭଲ ନାହିଁ, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ସେଇଭଳି ଭାବରେ ଯେଉଁମାନଙ୍କର କର୍କଟ ରାଶି, କାରଣ କର୍କଟ ରାଶି ପାଇଁ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିବ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସମୟ ଆଗକୁ ଭଲ ନାହିଁ, ଜଗି ରଖି ଚଳିବେ, ଭାବିଚିନ୍ତି ଡିସିସନ୍ ନେବେ। ଯେଉଁଗୁଡ଼ିକ ଦୀର୍ଘସୂତ୍ରୀ କାର୍ଯ୍ୟ ବା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଜଗି ରଖି କରିବେ କର୍କଟ ରାଶି। ଏବଂ ମକର ରାଶି, ଯେଉଁ ରାଶିକୁ ଶନିଙ୍କର ଚଳନ ହେଉଛି ମକର ରାଶି। ତେଣୁ ମିଥୁନ ରାଶି, କର୍କଟ ରାଶି ଏବଂ ମକର ରାଶିର ବ୍ୟକ୍ତିବିଶେଷ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ। ଏବଂ ଶନି ଚଳନ ହେତୁକ ଆପଣ ବିଶେଷ କରି ଯେଉଁ ଦୀର୍ଘସୂତ୍ରୀ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ କିଛି ପ୍ଲାନ୍ କରୁଛନ୍ତି, ଜଗି ରଖି କରିବେ। ଏବଂ ବ୍ୟବସାୟୀମାନେ ଯେତେବେଳେ ପୁଞ୍ଜି ନିବେଶ କରିବେ ବା ଅଧିକ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଚିନ୍ତା କରିବେ ନାହିଁ, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବେ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରିବେ ତାହେଲେ ଜଗି ରଖି ଚଳିବେ। କୌଣସି ମେଜର ଡିସିସନ୍, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକୁ କୁହନ୍ତି, ଯେତେବେଳେ ଆପଣ ନେବାକୁ ଚାହିଁବେ ସେତେବେଳେ ଅନେକ ଭାବିଚିନ୍ତି ବୁଝି ବିଚାରି ତର୍ଜମା କରି କରିବେ। ତେଣୁ ଆପଣମାନେ ଜାଣିଲେ ଯେ ଶନି ମହାଗ୍ରହଙ୍କ ଚଳନ ହେତୁକ କେଉଁ କେଉଁ ରାଶିର କ୍ଷେତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ମିଳିପାରିବ। ତେବେ ବିସ୍ତୃତ ଭାବରେ ଆପଣ ଜାଣିବାକୁ ଚାହୁଁଥିଲେ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ରାଶିର ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଶନି ଚଳନ ଆପଣଙ୍କ ରାଶି ପାଇଁ କିପରି ଫଳ ପ୍ରଦାନ କରିବ, ମେଷଠାରୁ ଆପଣଙ୍କର ମୀନ ପର୍ଯ୍ୟନ୍ତ ପ୍ରତିଗୋଟି ରାଶିର, ପ୍ରତ୍ୟେକ ରାଶିର ମୁଁ ବିସ୍ତୃତ ଭାବରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ ବିସ୍ତୃତ ଭାବରେ ମଧ୍ୟ ଜାଣିପାରିବେ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକ ଆପଣ ଜାଣିବା ପାଇଁ ବା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ପସନ୍ଦ ଆସିଲେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଏହି ଶନି ଚଳନ ହେତୁକ ଶୁଭ ବା ଅଶୁଭ ଫଳ, ଶୁଭାଶୁଭ ଫଳ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।